ଭଜନ ସମ୍ରାଟ ଭିକାରୀ ବଳଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଦିବ୍ୟସିଂହ ଦେବ ଯୋଗଦେଇ ଭକ୍ତ ଓ ଭଗବାନଙ୍କ ସଂଯୋଗ ପାଇଁ ଭଜନର ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ବିଶିଷ୍ଟ ଗୀତିକାର ଗୌରହରି ଦଲାଇଙ୍କୁ ଭିକାରୀ ବଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଆ ଭଜନ ଜଗତକୁ ଭଜନ ସମ୍ରାଟ ଭିକାରୀ ବଳ ଏକ ନୂତନ ରୂପ ଦେଇଥିଲେ। କୋଠ ଭୋଗଖିଆ, 60 ପଉଟି ଭୋଗରୁ ତୁମର, ଜଗା ବଳିଆରେ ଭଳି ଅନେକ ଜଗନ୍ନାଥଙ୍କ ଭଜନରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ।
ଭିକାରୀ ବଳ ଯେବେ କଟକ ଆସିଥିଲେ, ମୋ ସାଙ୍ଗେ ଯେତେବେଳେ ଦେଖା ହେଲା, ସେ ତାଙ୍କର ଭକ୍ତି ଭାବ ସବୁ ଦେଖିକି ମୋ ମାନେ ବହୁତ ଇଚ୍ଛା ହେଲା ଗୀତ ଲେଖିବାକୁ। ସେ ଭଜନ ଭାବ ସବୁ ମୁଁ ଭିକାରୀ ବଳଙ୍କଠୁ ଶିଖିଥିଲି। ଏ ଭିକାରୀ ବଳ ଯେଉଁ ଭଜନ ସମ୍ରାଟ ଉପାଧି ପାଇଛନ୍ତି, ସେ ଭଜନ ସମ୍ରାଟ ଉପାଧି ରାଉରକେଲାର ସେଣ୍ଟ୍ରାଲ ରାଉରକେଲାର ଗୋଟେ ମିଟିଂ ହେଇଥିଲା, ସେତିକିବେଳେ ତାଙ୍କୁ ଭଜନ ସମ୍ରାଟ ଉପାଧି ଦିଆହେଇଥିଲା।
ସେହିପରି ରାଜ୍ୟସ୍ତରୀୟ ଭିକାରୀ ବଳ ସଙ୍ଗୀତ ପ୍ରତିଯୋଗିତାରେ କନିଷ୍ଠ ଗ୍ରୁପରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଗଜପତି ଦିବ୍ୟସିଂହ ଦେବ। ଏହାସହ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ କୋଠ ଭୋଗଖିଆ, ଦୀନବନ୍ଧୁ ଭଳି ଭଜନ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଭଜନ ସମ୍ରାଟ ଭିକାରୀ ବଳଙ୍କ ସ୍ମୃତିରେ ଆମର ଏଠି ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମହାପ୍ରଭୁଙ୍କର ଭକ୍ତି ସଙ୍ଗୀତରେ ଭିକାରୀ ବଳଙ୍କର ଯେଉଁ ଗୀତ ଗୁଡ଼ିକ ତାହା ବିଶେଷ ସ୍ଥାନ ରଖିଛି। ଭିକାରୀ ବଳ ଥିଲେ ଜଣେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଆଉ ତାଙ୍କର ସଙ୍ଗୀତ ସଦାସର୍ବଦା ଓଡ଼ିଆମାନଙ୍କ ହୃଦୟରେ ରହିବ।
ଭିକାରୀ ବଳ ସ୍ମୃତି ସଂସଦ ଦ୍ୱାରା ସମସ୍ତ ଶ୍ରୋତା ଓ ଜଗନ୍ନାଥ ପ୍ରେମୀମାନଙ୍କୁ ଲୋକାଭିମୁଖୀ କରିପାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ବରାଡ଼ଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.